ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ଏଇ ଭିଡ଼ିଓରେ ଏବେ ଆମର ଯେଉଁ କ'ଣ ପୋଷ୍ଟକାର୍ଡ଼ ଲେଖା ଚାଲିଛି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ତ ସେଇ ପରିପ୍ରେକ୍ଷୀରେ ମୁଁ ଆଜି ଗୋଟିଏ କ'ଣ ଆଉ ଗୋଟେ ଚିଠି ପ୍ରସ୍ତୁତ କରିଛି। ତ ଏଇ ଭିଡ଼ିଓରେ ତାହା ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଆଉ ଏକ ଭିଡ଼ିଓ କରିଥିଲେ, ଯେଉଁଥିରେ କି ଆମର ଟପିକ୍ ଥିଲା ଯେ "My Vision of India in 2047"। ତ ସେ ଭିଡ଼ିଓକୁ ଯଦି ଦେଖିନ, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ କେଉଁ ବିଷୟରେ ଚିଠି ଲେଖିବା ନା Unsung Heroes of Freedom Struggle। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆମେ ଚିଠିଟି କେମିତି ଲେଖିବା। ତ ପ୍ରଥମେ ତୁମେମାନେ କ'ଣ କରିବ? ଉପରେ ଟପିକ୍ ଦେବ, ଟପିକ୍ର ନାଁ ଲେଖିବ ନା ଯେ Unsung Heroes of Freedom Struggle। ତାପରେ କ'ଣ ଲେଖିବ? ଭାରତର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ, କିମ୍ବା ଏଭଳିଆ ଲେଖିପାରିବ ଯେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ତାପରେ କ'ଣ ଲେଖିବ ନା ମୁଁ କ'ଣ ଯେଉଁ କ୍ଲାସ୍ରେ ପଢ଼ୁଥିବ ଲେଖିବ, ମୋ ନାଁ, ତୁମ ନାଁ ଯାହା ଲେଖିଦେବ, ହେଲା। ତାପରେ ଦେଖ, ଷ୍ଟାର୍ଟ କରିବା ଏଇଠୁ ଯେ ଆପଣ ଜାଣନ୍ତି, ଭାରତକୁ ମୁକ୍ତ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ କଠିନ ସଂଘର୍ଷ ଥିଲା। କିନ୍ତୁ ଭାରତୀୟମାନେ କେବଳ କିଛି ପ୍ରସିଦ୍ଧ ନାମ ବିଷୟରେ ଜାଣିଛନ୍ତି, ଆଉ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଇତିହାସର ଗର୍ଭରେ ହଜିଯାଇଛି। ଏଠାରେ ମୁଁ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଲେଖିଛି, ଯାହା ବିଷୟରେ ଆପଣ ବୋଧହୁଏ ଶୁଣିବା ଉଚିତ। ତ ପିଲାମାନେ, ମୁଁ ଏଠି କେବଳ ଆମ ଓଡ଼ିଶାର ଯେଉଁ ଫ୍ରିଡ଼ମ୍ ଫାଇଟର ଥିଲେ ଯେଉଁ ବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁ କରିଛନ୍ତି, ତ ସେଇମାନଙ୍କ ନାଁ ଗୁଡ଼ାକ ଦେଇଛି। ତୁମେମାନେ ଚାହିଁଲେ ଆଉ ଯେଉଁ ସବୁ ନାଁ ଜାଣିଥିବ କିମ୍ବା ଇଣ୍ଡିଆର ଯେଉଁ ଅନ୍ୟ ମାନଙ୍କ ନାଁ ଜାଣିଥିବ, ଏଠି ଦେଇପାରିବ, ହେଲା। ତ ମୁଁ ଏଠି କେବଳ ଆମ ଓଡ଼ିଶାର ଫ୍ରିଡ଼ମ୍ ଫାଇଟରମାନଙ୍କ ନାଁ ଦେଇଛି। ତ ପ୍ରଥମେ ଦେଖ, କରୁଣାକର ପାଣିଗ୍ରାହୀ। କରୁଣାକର ପାଣିଗ୍ରାହୀ ଜଣେ ଓଡ଼ିଆ ରାଜନୀତିଜ୍ଞ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଆଦିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାରାବରଣ କରିଥିଲେ। ତାପରେ ଦେଖ, ପିଣ୍ଡାକି ବାହୁବଳେନ୍ଦ୍ର। ପିଣ୍ଡାକି ବାହୁବଳେନ୍ଦ୍ର ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1817 ପାଇକ ବିଦ୍ରୋହ ସମୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାଇକ ବିଦ୍ରୋହର ଦଳପତି ବକ୍ସି ଜଗବନ୍ଧୁଙ୍କର ସେ ଥିଲେ ବିଶ୍ୱସ୍ତ ସହଯୋଗୀ। ଅନେକ ଚେଷ୍ଟା ପରେ ତାଙ୍କୁ ଇଂରେଜମାନେ ବନ୍ଦୀ କରି କଳାପାଣିକୁ ଦେଶାନ୍ତର କରିଥିଲେ। ମାତ୍ର ସେ ସେଠାରୁ ଖସି ଚାଲି ଆସିଥିଲେ। ପରେ ତାଙ୍କୁ ହତ୍ୟା କରାଯାଇଥିଲା। ତାପରେ ଆଉ ଜଣେ ଦେଖ ଫ୍ରିଡମ୍ ଫାଇଟର, ରଘୁନାଥ ମହାନ୍ତି। ରଘୁନାଥ ମହାନ୍ତି ଜଣେ ଓଡ଼ିଶା ଜନ୍ମିତ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ମୁଖ୍ୟତଃ ରଣପୁର ବିଦ୍ରୋହ ତଥା ଗଡ଼ଜାତ ବିଦ୍ରୋହରେ ପ୍ରମୁଖ ନେତୃତ୍ୱ ନେଇଥିଲେ। 1940 ମସିହାରେ ଇଂରେଜମାନେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ତାପରେ ଦେଖ, ଆଉ ଜଣେ ଫ୍ରିଡମ୍ ଫାଇଟରଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଥିବା ଜଣେ ସ୍ୱାଧୀନତାବାଦୀ କାର୍ଯ୍ୟକର୍ତ୍ତା ଥିଲେ। ସେ ଜଣେ ବିଶିଷ୍ଟ ସାମାଜିକ ତଥା ମହିଳା ଅଧିକାର କର୍ମୀ ମଧ୍ୟ ଥିଲେ। ମହାରଣା ଗାନ୍ଧିଜୀଙ୍କ ଘନିଷ୍ଠ ସହଯୋଗୀ ଥିଲେ। ତାପରେ ଦେଖ, ବିଶ୍ୱମ୍ବର ପରିଡ଼ା। ବିଶ୍ୱମ୍ବର ପରିଡ଼ା ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ। ସେ ଦେଶ ସ୍ୱାଧୀନ ପରେ ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟରେ କିଛି କବିତା ରଚନା କରିଥିଲେ। ତ ପିଲାମାନେ, ଏଇଭଳିଆ ଲେଖି ସାରିଲା ପରେ ଲାଷ୍ଟରେ କ'ଣ? ଇତି ଆପଣଙ୍କର ପ୍ରିୟ ଛାତ୍ର କିମ୍ବା ଛାତ୍ରୀ, ତୁମ ନାଁ ଲେଖିବ ଆଉ ଲାଷ୍ଟରେ ଜୟ ହିନ୍ଦ ମଧ୍ୟ ଲେଖିଦେବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।